ଘର ବନେଇବା ବା ଘର କିଣିବା ସମୟରେ ଏହିସବୁ ଭୁଲ କରନ୍ତୁ ନାହିଁ। ଘରର 5ଟି ସବୁଠାରୁ ବଡ଼ ବାସ୍ତୁଦୋଷ। ବନ୍ଧୁଗଣ, ଆପଣମାନଙ୍କୁ ଆମର ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ପୌରାଣିକ ଯୁଗରୁ ଏବଂ ଆଜିର ଆଧୁନିକ ଯୁଗରେ ମଧ୍ୟ ବାସ୍ତୁଶାସ୍ତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଘର ପ୍ରସ୍ତୁତ କରିବା ବା ଘର କିଣିବା ସମୟରେ ଆପଣ ବାସ୍ତୁଶାସ୍ତ୍ରର ଏହି ନିୟମଗୁଡ଼ିକ ବିଷୟରେ ଖାସ୍ ଧ୍ୟାନ ରଖନ୍ତୁ। ମାନ୍ୟତା ରହିଛି କି ବାସ୍ତୁଶାସ୍ତ୍ର ଅନୁସାରେ ଘର ପ୍ରସ୍ତୁତ ନହେଲେ ବା ଜିନିଷପତ୍ର ସଠିକ୍ ସ୍ଥାନରେ ନ ରହିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରେ ବାସ୍ତୁଦୋଷ ଉତ୍ପନ୍ନ ହେଲେ ପରିବାର ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଆର୍ଥିକ ସଙ୍କଟ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ, ଘର ବନେଇବା ପାଇଁ କେଉଁ ବାସ୍ତୁଶାସ୍ତ୍ର ନିୟମଗୁଡ଼ିକ ରହିଛି ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ଉତ୍ତର ପୂର୍ବ ଦିଗ ବା ପୂର୍ବ ଦିଗରେ ରଖିବା ଆବଶ୍ୟକ। ଘର ବାହାରେ କୌଣସି ଜୋତା ରଖନ୍ତୁ ନାହିଁ। ଭୁଲରେ ମଧ୍ୟ ଘରର ମୁଖ୍ୟ ଦ୍ୱାରର ରଙ୍ଗ କଳା ହେବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି ଡ୍ରଇଂ ରୁମ୍। ବାସ୍ତୁଶାସ୍ତ୍ର ଅନୁସାରେ ଡ୍ରଇଂ ରୁମ୍ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ବାସ୍ତୁଦୋଷ ଉତ୍ପନ୍ନ ହୋଇନଥାଏ। ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧି ଲାଭ କରିବା ପାଇଁ ଦକ୍ଷିଣ ପଶ୍ଚିମ ଦିଗରେ ଶୋଇବା ଘରର କୋଠରୀ ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ବିଛଣାକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ଶୋଇବା କୋଠରୀରେ ମନ୍ଦିର ରହିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଦକ୍ଷିଣ ପଶ୍ଚିମ ଦିଗରେ ହିଁ କରିବା ଉଚିତ। ରୋଷେଇ ଘରର ଖାଦ୍ୟ ପ୍ରସ୍ତୁତ ହେଉଥିବା ଚୁଲା ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଆବଶ୍ୟକ। ଘରର ପ୍ରତ୍ୟେକ କୋଠରୀରେ ସୂର୍ଯ୍ୟଙ୍କ କିରଣ ପଡ଼ୁଥିବା ଆବଶ୍ୟକ। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଜୟ ହୋ ଆନନ୍ଦ।
ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।